ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କର୍କଟ ରାଶି ବ୍ୟକ୍ତିଙ୍କର କିପରି କଟିବ ଏହି ମେ ମାସ। ଗ୍ରହଚକ୍ର ଅନୁସାରେ ମାସିକ ରାଶିଫଳ କ'ଣ କହୁଛି କର୍କଟ ରାଶି ବ୍ୟକ୍ତିଙ୍କର। ଆପଣଙ୍କର ମେ ମାସଟି ସୁଖ ସନ୍ତୋଷରେ କଟିବ। କର୍ମଚଞ୍ଚଳ ରହିପାରନ୍ତି। ଉଚ୍ଚ ଆଶା ସଫଳ ହେବ। ନେତୃତ୍ୱ ଲାଭ ତଥା ପ୍ରାଧାନ୍ୟ ବଢ଼ିବ। ଆୟ ଉତ୍ତମ ହେବ। ବିଦେଶ ଯାତ୍ରାର ଯୋଗ ରହିଛି। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ପ୍ରତିଷ୍ଠିତ ହେବେ। ବେକାରମାନଙ୍କ କର୍ମନିଯୁକ୍ତି ଯୋଗ ରହିଛି। ବ୍ୟବସାୟରେ ଯଥେଷ୍ଟ ଲାଭ ମିଳିବ। ପଢ଼ାପଢ଼ିରେ ଉନ୍ନତି ପରିଲକ୍ଷିତ ହେବ। ଏହି ମାସରେ ଆପଣ ବହୁତ ପୁରାତନ ରୋଗର ଜଡ଼ିତ ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ଦେହ ମନ ଭଲ ରହିବ ନାହିଁ। ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ମହିଳା ଏବଂ ଛାତ୍ରଛାତ୍ରୀମାନେ ଟିକେ କଷ୍ଟ ପାଇବେ। ତ ଜାଣିଲେ ତ ମେ ମାସର କର୍କଟ ରାଶିର ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ରାଶିଫଳ କିପରି ରହିବ କର୍କଟ ରାଶି ବ୍ୟକ୍ତିଙ୍କର ମେ ମାସ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।